ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏକ ଫଟୋ ସମସ୍ତଙ୍କୁ ଦୋହଲାଇ ଦେଇଛି। ସ୍ୱାମୀର ମୃତଦେହ ପାଖରେ ବସିଥିବା ପତ୍ନୀର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆତଙ୍କୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଭାରତୀୟ ନୌସେନାର ଯବାନ ଲେଫ୍ଟନାଣ୍ଟ ବିନୟ ନରୱାଲ। ହରିୟାଣା କର୍ନାଲର ବାସିନ୍ଦା ଲେଫ୍ଟନାଣ୍ଟ ବିନୟ ନରୱାଲ। 8 ଦିନ ପୂର୍ବରୁ ବିନୟ ନରୱାଲଙ୍କର ହିମାଂଶୀଙ୍କ ସହିତ ବିବାହ ହୋଇଥିଲା। ଆଉ 2 ଦିନ ଆଗରୁ ହିଁ ପତ୍ନୀଙ୍କୁ ସାଙ୍ଗରେ ନେଇ ଜମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ ବିନୟ। ହେଲେ ମଙ୍ଗଳବାର ନବବିବାହିତା ହିମାଂଶୀଙ୍କ ଆଖି ଆଗରେ ବିନୟଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କୀ। ଘଟଣାରେ ହିମାଂଶୀଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି, ମୁଁ ମୋ ସ୍ୱାମୀଙ୍କ ସହିତ ବସିଥିଲି, ସେମାନେ ଆସି ଆମକୁ ପଚାରିଲେ କ'ଣ ତମେମାନେ ମୁସଲମାନ, ଆଉ ଏହାପରେ ମୋ ସ୍ୱାମୀଙ୍କୁ ସିଧା ଗୁଳି କରିଥିଲେ। ଏବଂ ଲେଫ୍ଟନାଣ୍ଟ ବିନୟ ନରୱାଲ, ଯିଏ ବିବାହ ପରେ ସିଧାସଳଖ ଛୁଟି କଟାଇବାକୁ ଯାଇଥିଲେ ଏବଂ 40 ଦିନିଆ ଛୁଟିରେ ଆସିଥିଲେ। 4 ଏପ୍ରିଲ ହିମାଂଶୀଙ୍କର ବିନୟଙ୍କ ସହିତ ନିର୍ବନ୍ଧ ହୋଇଥିଲା। 16 ଏପ୍ରିଲରେ ମହୀଶୂରରେ ବିବାହ କରିଥିଲେ ବିନୟ ଏବଂ ହିମାଂଶୀ। 19 ଏପ୍ରିଲରେ କର୍ନାଲରେ ରିସେପସନ୍ ପାର୍ଟି ଦେଇଥିଲେ। 20 ଏପ୍ରିଲ ହିମାଂଶୀଙ୍କ ସହିତ ଗୁରୁଗ୍ରାମ ଯାଇଥିଲେ ଏବଂ ସେଇଠୁ ସିଧାସଳଖ 21 ଏପ୍ରିଲରେ ଯାଇଥିଲେ ହିମାଂଶୀ ଓ ବିନୟ ଜମ୍ମୁ କାଶ୍ମୀର ବିବାହ ପରେ ଛୁଟି କଟାଇବା ପାଇଁ। 22 ଏପ୍ରିଲ ଆତଙ୍କୀଙ୍କ ଗୁଳିରେ ବିନୟଙ୍କର ମୃତ୍ୟୁ ଏବଂ ଏ ମୃତ୍ୟୁ ଏତେ ହୃଦୟ ବିଦାରକ ଆଉ ବର୍ବର ଥିଲା ଯେ ପତ୍ନୀଙ୍କ ସାମ୍ନାରେ ଗୁଳି କରି ସ୍ୱାମୀଙ୍କୁ ହତ୍ୟା କରୁଥିଲେ। ବାଛି ବାଛି ପୁରୁଷଙ୍କୁ ବର୍ବରତାର ସହିତ ହତ୍ୟା କରୁଥିଲେ ଆତଙ୍କବାଦୀମାନେ। ଜାତି ଧର୍ମ ପଚାରୁଥିଲେ, ପୁରୁଷଙ୍କୁ ମହିଳାଙ୍କ ଠାରୁ ଅଲଗା କରୁଥିଲେ ଏବଂ ତାପରେ ସିଧାସଳଖ ବ୍ଲାଙ୍କ ପଏଣ୍ଟରେ ଫାୟାରିଂ କରୁଥିଲେ। ଏ ଚିତ୍ର ଯାହା ଗତକାଲିଠାରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ସମସ୍ତଙ୍କୁ ସ୍ତବ୍ଧ କରିଛି। ନବବିବାହିତା ପତ୍ନୀ ସାଙ୍ଗରେ ସ୍ୱାମୀଙ୍କୁ ନେଇକି ଯାଇଥିଲେ ଏବଂ ଛୁଟି କଟାଇବାକୁ ଯାଇଥିଲେ। ବିବାହ ପରେ ପରେ ଆଗକୁ ନିଜର ପରିବାରକୁ ନେଇକି, ସ୍ୱାମୀଙ୍କୁ ନେଇକି କେତେ କ'ଣ ସ୍ୱପ୍ନ ଦେଖିଥିଲେ, କିନ୍ତୁ ପାଦରୁ ଅଳତା ଲିଭିନି, ହାତରୁ ମେହେନ୍ଦି ଲିଭିନି, କିନ୍ତୁ ମଥାର ସିନ୍ଦୁର ଲିଭି ଯାଇଛି। ଆତଙ୍କବାଦୀଙ୍କ ଗୁଳିରେ ବିନୟଙ୍କର ଜୀବନ ଯାଇଛି।